କ'ଣ କରନ୍ତି ତାହେଲେ ଲକ୍ଷ୍ମୀ ନାରାୟଣ ବାବା କ'ଣ କରନ୍ତି?
ସେ ନ୍ୟୁଜ୍ ପଢ଼ନ୍ତି।
ନ୍ୟୁଜ୍ କୋଉ ଟିଭିରେ?
କୋଉ ଟିଭିରେ? ନ୍ୟୁଜ୍ 18।
ନ୍ୟୁଜ୍ 18 ବାବା ପଢ଼ନ୍ତି, ନାଇଁ କି? ଆଚ୍ଛା, ହଉ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋର ଲାଇଫ୍ର ସେକେଣ୍ଡ ବ୍ଲଗ୍। କ'ଣ ପାଇଁ ନା ଆମେ ଆଜି ଦୀକ୍ଷା ପାଇଁ, ମୋର ଷ୍ଟୁଡ଼େଣ୍ଟ, ତା ପାଇଁ ଆମେ ଆଜି ଫାଷ୍ଟ ବ୍ଲଗ୍ ବନାଉଛି। ଆଉ ବହୁତ ଦିନ ପରେ ଆଜି ଆପଣଙ୍କ ସାମ୍ନାରେ ମୁଁ। ଆଉ ଏବେ ଆମର ହିରୋଇନ୍ ତିନି ଜଣ ଆସୁଛନ୍ତି। ଆସନ୍ତୁ ଦେଖିବା ତିନି ସୁପରଷ୍ଟାର କ'ଣ କରିବେ ଆଜି, କ'ଣ କ'ଣ ହେବ ଆମ ଛାତରେ ସବୁ। ଆସନ୍ତୁ ଆଜି ଦେଖିବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆଉ ଫିଲ୍ମ ଦେଖିବାକୁ ଯିବେ। କ'ଣ ଦେଖିବାକୁ ଯିବେ? ସରପ୍ରାଇଜ୍। ଆଜି ଆମେ କ'ଣ ପାଇଁ ଛାତକୁ ଆସିଛନ୍ତି କୁହ?
ଆମେ ଭିଡ଼ିଓ ପାଇଁ।
ଭିଡ଼ିଓ ବନେଇବା ପାଇଁ। କ'ଣ ଭିଡ଼ିଓ ବନେଇବା ଆଜି?
କୁହୁଡ଼ି ଫିଲ୍ମର ଭିଡ଼ିଓ।
କୁହୁଡ଼ି ଫିଲ୍ମରେ ଭିଡ଼ିଓ ବନେଇବା। ଆଚ୍ଛା, ଇଏ ତମ ଦୁଇ ଜଣ ସାଙ୍ଗ କି?
ହଁ।
ନାଁ ଟିକେ କହିଦିଅ। ହଁ, ଫାଷ୍ଟ।
ଗୁନୁ।
ଗୁନୁ।
ଦୀକ୍ଷା।
ଆଚ୍ଛା, ଫିଲ୍ମରେ ତମ ନାଁଟା କ'ଣ ହେଇଛି କହିଦିଅ।
କୁହୁଡ଼ି।
ଫିଲ୍ମରେ ତମ ନାଁଟା କ'ଣ ହେଇଛି? ତମକୁ କ'ଣ ଡାକୁଛନ୍ତି ଅନୁ? ହଁ।
ଇଶିତା ହୋତା।
ଇଶିତା ହୋତା। ଆଉ ତମ ନାଁ କ'ଣ?
ଆଦ୍ୟାଶ୍ରୀ।
ଆଦ୍ୟାଶ୍ରୀ। ତାହେଲେ ତମେ କୁହୁଡ଼ି ଫିଲ୍ମରେ ରୋଲ୍ କରିଛ, ନାଇଁ? କାହା ସହିତ ରୋଲ୍ କରିଛ?
ଅନୁଭବ ଅଙ୍କଲ ସାଙ୍ଗରେ।
ଆଉ କିଏ କିଏ?
ପ୍ରକୃତି ମ୍ୟାମ୍ ସାଙ୍ଗରେ।
ଆଉ?
ଆଉ କିଏ?
ଆଉ ଅଛନ୍ତି ନା, ଆଉ ଜଣେ ହିରୋଇନ୍ ଅଛନ୍ତି, ମନେ ନାହିଁ? ଭୁଲିଗଲ? କିଏ? ମନେ ପକା, ମନେ ପକା।
ମୋହନ ଅଙ୍କଲ।
ଆଉ କିଏ? ସୁପ୍ରିୟା, ସୁପ୍ରିୟା ମ୍ୟାମ୍।
ସୁପ୍ରିୟା।
ତାମାନେ ଅନୁଭବ ଅଙ୍କଲ ତମ ବାପା ହେଇଛନ୍ତି କି?
ହଁ।
ଆରେ ଆରେ, ତମ ବାବା ରାଗୁନାହାନ୍ତି ତମେ ତାଙ୍କ ବାପା ଡାକିଲେ?
ନା।
ନା, ହଉ।
ସିଏ ମୋର ମିଛି ମିଛିଆ ବାବା, ସତ ସତି ହଉଛନ୍ତି ଲକ୍ଷ୍ମୀ ନାରାୟଣ।
हाँ, वो सरस्वती बाबा लक्ष्मी नारायण। अच्छा गुन्नू, तुम अभी कितनी खुश हो कि दीक्षा की फिल्म आ रही है?
मैं बहुत खुश हूँ कि मीन्स मेरी छोटी बहन है दीक्षा। छोटी बहन जैसी है। मैं बहुत खुश हूँ कि उसका फिल्म आ रहा है कुहुड़ी।
फिल्म आ रहा है, नहीं? ଆଚ୍ଛା, ଆଉ ତମେ ଖୁସି ଅଛ?
ହଁ।
ହଁ, ହଉ। ତାଙ୍କ ପାଇଁ ତାଙ୍କୁ ଟିକେ ସବୁ ଅଲ୍ the best କହିଦିଅ, ତାଙ୍କ ଫିଲ୍ମ ଯେମିତି, ହଁ, ଅଲ୍ the best, ତାଙ୍କ ଫିଲ୍ମ ଯେମିତି ଭଲ ହଉ, ନାଇଁ?
All the best.
ଆଉ ତାକୁ ଫିଲ୍ମକୁ ସମସ୍ତେ ଦେଖିବାକୁ ଯାଆନ୍ତୁ। ସମସ୍ତଙ୍କୁ ଆମେ ଇଏ କରିବା ଆଉ କହିବା ଯେ ଆମେ ଦୀକ୍ଷାର ଫିଲ୍ମ
ସାରା ଦେଖି ଆସିବେ ଯେ ଯେମିତିକି ସିଟ୍ ମିଳିବନି।
ହଁ, ଆରେ ବଢ଼ିଆ ତ ବଢ଼ିଆ। ଆଜି ବହୁତ ଖୁସି ସେ। ଆଜି ମୋ ଷ୍ଟୁଡେଣ୍ଟ ସେ ଆଉ ମୋ ପାଖେ ପାଠ ପଢ଼ୁଛି, ସେଥିପାଇଁ ତା ଫିଲ୍ମକୁ ନେଇ ସେ ବହୁତ ଏକ୍ସାଇଟେଡ଼ ଅଛି। ଫିଲ୍ମ ଆସିବ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ସମସ୍ତେ ଆସିବେ ତା ଫିଲ୍ମ ଦେଖିବାକୁ। ଆଉ ଆମେ ବି ସମସ୍ତେ ଯିବା, ନାଇଁ? ଦେଖିବା, ଫିଲ୍ମ ଦେଖିବା ପାଇଁ ହଲ୍କୁ ସମସ୍ତେ ଯିବା ଆଉ ଦେଖିକି ଆସିବା, ହେଲା? ଆଉ ଥରେ।
ନମସ୍କାର, ନମସ୍କାର।
କ'ଣ ପାଇଁ ସମସ୍ତଙ୍କୁ କ'ଣ କହିଦିଅ।
କାହିଁକି ନା ଆପଣମାନେ ଫିଲ୍ମ ଦେଖିବାକୁ ଆସିବେ, କୁହୁଡ଼ି ଫିଲ୍ମ।
ଆଉ ସେଇଥିରେ ଆଉ ଆମର ଦୀକ୍ଷା ରୋଲ୍ କରିଛି। ଆପଣମାନେ ସମସ୍ତେ ଆସିବେ।
ଆପଣମାନେ ସମସ୍ତେ ଆସିବେ। ଏମିତି ବହୁତ କଳାକାର ମାନେ ଅଛନ୍ତି, ଅନୁଭବ ସାର୍, ସୁପ୍ରିୟା ମ୍ୟାମ୍, ପ୍ରକୃତି ମ୍ୟାମ୍, ଦୀପାନିତ ଅଙ୍କଲ, ମୋହନ ଅଙ୍କଲ, ଏମିତି ବହୁତ କଳାକାର ମାନେ ଅଛନ୍ତି। ଏମିତି ଗୋଟେ ଛୋଟ କୁନି କଳାକାର ଅଛି, ଦିଟା କଳାକାର। ଗୋଟେ ମୋ ଭଉଣୀ, ତାର ଫିଲ୍ମର ନାଁ ହେଉଛି କୁନି, ଆଉ ମୋର ଫିଲ୍ମର ନାଁ ହେଉଛି ଇଶିତା ହୋତା।
ଆଉ ସେଇଥିପାଇଁ କିନ୍ତୁ ଅରିଜିନାଲରେ ତମ ନାଁଟା କ'ଣ ଟିକେ କହିଦିଅ, ଦୀକ୍ଷା।
ଅରିଜିନାଲରେ ଦୀକ୍ଷା ନନ୍ଦ।
ଆଉ ଗୋଟେ ତମର କୁନି ଭଉଣୀ ଅଛି ନା?
ତା ନାଁ ହେଉଛି ଖୁସି।
ଖୁସି। ଆଉ ଗୋଟେ କ'ଣ ନାଁ ଅଛି? ଶିକ୍ଷା।
ଶିକ୍ଷା।
ଦୀକ୍ଷା ନନ୍ଦର।
ମୋ ଭଉଣୀର ଡାକ ନାଁ ହେଉଛି ଶିକ୍ଷା, ଆଉ ତା ନର୍ମାଲ ନାଁ ହେଉଛି ଖୁସି।
ଖୁସି, ଆଚ୍ଛା, ଏ ଦିଟା ନାଁ ତାହେଲେ ନା?
ହଁ, ମୋର ବି ଦିଟା ନାଁ। ତାର ଯୋଉଟା ଇଶିତା, ମୋର ବି ସେ ଇଶିତା ଆଉ ଦୀକ୍ଷା ନନ୍ଦ।
କଣ?
ତାର ବି ସେମିତି ଖୁସି, ଆଉ ତା ଡାକ ନାଁ ହେଲା ତା ଡାକ ନାଁ ବାଲ ସୈନିକରେ ପାଠ ପଢୁଛି।
କୋଉ କ୍ଲାସରେ ପଢୁଛ?
One class.
One କ୍ଲାସରେ ପାଠ ପଢୁଛ, ନାଇଁ?
ହଁ।
ଆଉ ଗୁନୁ, ତମେ କୋଉ କ୍ଲାସରେ ପଢୁଛ କହିଦିଅ। कौन सी क्लास में? Two class. ଆଉ ତମେ କୋଉ କ୍ଲାସରେ ପଢୁଛ?
One class.
One class.
ତାହେଲେ ଆମେ ଦି ଜଣ 2 2 1 class 11।
2 2।
2 2 1 1 11 ମାନେ 1 1 11 ना 2 1 1 2? हाँ, अच्छा। गुन्नू भी ये हमारे सेंट्रल स्कूल में पढ़ रही है, ये सेंट जावियर में, ये बाल सैनिक में। ये तीनों मेरी स्टूडेंट है और पढ़ाई कर रहे हैं अच्छे से। ହଉ, ଆଉ ଠିକ୍ ଅଛି। ଆଉ ଆପଣମାନେ ଆସିବେ। ଆଉ ମୁଁ ଏଇଥିପାଇଁ ବହୁତ ଏକ୍ସାଇଟେଡ଼, ସେ ମୋ ଷ୍ଟୁଡେଣ୍ଟ, ମୁଁ ବି ଫିଲ୍ମ ହଲ୍କୁ ଯିବି ଦେଖିବା ପାଇଁ। ଆମର କେତେ ତାରିଖରେ ରିଲିଜ୍ ହେବ ଟିକେ କହିଦିଅ।
ରଜରେ।
ରଜ କେତେ ତାରିଖରେ? 14 ତାରିଖରେ ନା?
14।
ହଁ, 14 ତାରିଖ ରିଲିଜ୍ ହେବ। ଆଉ ସେଇଦିନ ହିଁ ଆପଣମାନେ
ରିଲିଜ ହେଇସାରିଲାଣି।
ହେଇସାରିଲାଣି, ଖାଲି ଫିଲ୍ମ ହଲ୍ରେ ପଡ଼ିବ ନାଇଁ?
ହଁ।
ଆଚ୍ଛା, ସେଦିନ ମୋତେ ଫ୍ରି ଟିକେଟ୍ ଦେବ ନା ଦେବନି?
ପୁରା ଫ୍ରି ଟିକେଟ ଦେଇଦେବି।
ଫ୍ରି ଟିକେଟ୍ ତ? ଆଚ୍ଛା, ମୁଁ କାରଣ ମୁଁ ତୁମ ମ୍ୟାମ୍, ସେଥିପାଇଁ। ଫ୍ରେଣ୍ଡସିପ୍ ନାଇଁ? ଆମର ଆହୁରି ବହୁତ ଫ୍ରେଣ୍ଡ ଅଛନ୍ତି, ଆଜି ଆସିନାହାନ୍ତି ନାଇଁ? ସମସ୍ତେ ଆସିଲା ପରେ ଆଉ ଗୋଟେ ପୁଣି ବ୍ଲଗ୍ ବନେଇବା ଆମେ।
କାଲି।
କାଲିକି ବନେଇବା, ହଁ।
ଏମିତି ବ୍ଲଗ ବନେଇ ବନେଇକିରି ମ୍ୟାମଙ୍କର ଫଟୋ ପୁରା ଫୁଲ କରିଦେବା।
ହଁ।
मैम का चैनल बहुत वायरल कर देंगे।
नहीं नहीं, मुझे वायरल नहीं चाहिए, बस तुम लोग का मेमोरी चाहिए, सबको देखना चाहिए। और तुम लोग खुश हो तो मैं भी खुश हूँ। ଅନୁଭବଙ୍କର ଗୋଟେ ଗୀତ ଅଛି, ଟିକେ କହିଦେଲ।
ମୋର ହାତ ଧରି ଚାଲୁଥା, ମୋର ହାତ ଧରି ଚାଲୁଥା।
କ'ଣ ଗୋଟେ ବଢ଼ିଆ ଗୀତଟେ, ବର୍ଷା ଆଣ୍ଟି ଆଉ ତମ ଅନୁଭବ ଅଙ୍କଲ ବଢ଼ିଆ ଗୋଟେ ଗୀତ ଗା ତାଙ୍କର ଅଛି। କ'ଣ ଗୋଟେ କହୁଥିଲ, ସେ ଗୀତଟା ଏବେ କହୁନଥିଲ ମସ୍ତ କ'ଣ?
Something something.
Something something ନାଇଁ? ବଢ଼ିଆ ବଢ଼ିଆ ଗୀତ ଥିଲା ନା? ଆଚ୍ଛା।
ଏମିତି ତ ମୁଁ ଅନୁଭବଙ୍କର, ଅନୁଭବ ମହାନ୍ତିଙ୍କର, ତାଙ୍କର ମୁଁ ସ୍ତ୍ରୀଙ୍କର ମୁଁ ବହୁତ ନାଁ ରଖିଛି। ତା ନାଁ ହେଉଛି ଅନୁ, ଆଉ ଗୋଟେ ବର୍ଷା ମ୍ୟାମ୍, ବର୍ଷା।
ବର୍ଷା ମ୍ୟାମ୍। ଆଚ୍ଛା, ପ୍ରକୃତି ମ୍ୟାମଙ୍କର କୋଉ କ'ଣ ଗୀତ ମନେ ରଖିଛ କୁହ।
ପ୍ରକୃତି ମ୍ୟାମ୍ର କିଛି ନାହିଁ।
ରଖିନ? ସେ ବହୁତ ଭଲ ପାଆନ୍ତି ନା ତମକୁ? ତମ ମାମା ହେଇଛନ୍ତି ନା?
ହଁ।
ହଁ, ତମ ଗେହ୍ଲା କରନ୍ତି ସୁଟିଂରେ? କେତେ ଗେହ୍ଲା କରନ୍ତି?
ବହୁତ ଗେଲା କରନ୍ତି।
ବହୁତ ଗେହ୍ଲା କରନ୍ତି।
ମୋ ଡାଇରେକ୍ଟର ଅଙ୍କଲ, ମୁଁ ସୁଟିଂକୁ ଯାଏ, ଯୋଉଟା ମନ ନ ରହେ ମୋତେ କହିଦିଅନ୍ତି।
ହୁଁ, ଆଚ୍ଛା, ହଉ ହଉ।
ଆଉ ଗୋଟେ ଟ୍ରେନ୍ ସେପଟେ ଆସୁଥିଲା।
କ'ଣ କ'ଣ ଗୀତ?
ଥମସିଂ ଥମସିଂ।
ଥମସିଂ ଥମସିଂ ନୁହେଁ, ସମଥିଙ୍ଗ ସମଥିଙ୍ଗ। ହଁ, କହିଲ, ତମେ ତ ରୋଲ୍ କରୁଛ, ନିଜ ମାମା ଭଲ ନା ପ୍ରକୃତି ମାମା ଭଲ?
ଦି ଜଣ ମାମା ଭଲ।
ଦି ଜଣ ମାମା ଭଲ ନା? ସବୁଠୁ ବେଶୀ ଗେହ୍ଲା କିଏ କରନ୍ତି?
ମତେ?
ହଁ।
ମତେ
କୁହ। ହଁ।
ମତେ ନର୍ମାଲ ମା ବେଶୀ ଗେଲା କରେ ତ ମତେ ପ୍ରକୃତି ମ୍ୟାମ୍ ବୋଧେ।
हाँ, अब किए तुम कौन कौन ज्यादा प्यार करते, पापा या मम्मी?
दोनों।
दोनों दोनों।
सब दोनों।
ମମ୍ମି ପାପା ଗେହ୍ଲା କରନ୍ତିନି?
ନା।
ସମସ୍ତେ ଗେହ୍ଲା କରନ୍ତି ନାଇଁ?
ମତେ ପାପା ମମ୍ମି ଦି ଜଣ।
ହଁ।
ମୋ ବାବା ଯେତେବେଳେ ପୁଅକୁ ଟ୍ୟୁସନ ଛାଡ଼ିବାକୁ ଯାଉଛନ୍ତି, ମତେ ବି ବାନ୍ଧି।
ହଁ, ଆରେ ବଢିଆ, ପାପା ମମ୍ମି ଦି ଜଣ ଯାକ ନା?
ଆମେ ଗୋଟେ ଦିନ ମାର୍କେଟ ଯାଇଥିଲୁ, ଆମେ ଆସିଲା ବେଳକୁ ପବନ ଉଡ଼େଇଲା, ଟିପି ଟିପି ପକେଇଲା। ଆମେ ଯେତେବେଳେ ଆସିଲୁ ବସିଦେଲା ପୁରା କାଳ ବର୍ଷା, କାଳ ବର୍ଷା ବସିଲା ବସିଲା ବସିଲା, ପୁରା ଆଣ୍ଠୁ ଯାଏ ପାଣି। ଆମେ ଟିକେ ସିଆଡ଼ୁ ଟିକେ ବନ୍ଦ ତାହା ଆସିଲା ବେଳୁ ଏଠି ପୁରା ପଶିଲା। ତାପରେ ସେଇଠୁ ଆମେ ଯେତେବେଳେ ଆସିଲେ, ଆମେ ସେଇଠି ଗୋଡ଼ ପଶିଗଲୁ।
ହଁ, ହଉ।
ଯଦି ଘରେ ଥିବ ସେ ସେଇଠୁ ଆସିଲା ବେଳକୁ ସେଇଠି ଗାଡ଼ି ରଖିଲେ, ଏଇଠି ମାମା ଆଗକୁ ପଳେଇଲେ, ମୁଁ ମଝିରେ ଥିଲି, ବାପା ସେଇଠି ଗାଡ଼ି ରଖି ଆସିଲେ। ମୁଁ ବାପା ଦେଖିଲି, ତୁ ଯା ଯା, ଦେଖେଇ ଯା। ତାପରେ ମୁଁ ଗୋଡ଼ ପଶିଗଲା, ତାପରେ ମୁଁ ଦାଣି ହେଇକିରି ପଳେଇଲି। ତାପରେ ଚମକିଲା ପାଣିରେ ପଡ଼ିଗଲି।
ହଁ ହଁ
ଏତିକି ଯାଇ ପାଣିରେ ଲାଗିଗଲା।
ଗଲା ହିରୋଇନ ଗଲା, ଇଏ ହେଇଗଲା।
ହେଇଗଲି।
ବଡ଼ ହେଲେ କ'ଣ ହବ ତିନି ଜଣ ଯାକ? पहले गुन्नू बड़ी है, गुन्नू बोलो।
IAS officer.
हाँ, तुम क्या बनोगे?
ଡକ୍ଟର।
हाँ।
IPS officer.
IPS officer. ଆଉ ହିରୋଇନ କିଏ ହବ ତାହେଲେ?
ମୁଁ ହେବି, ମୁଁ ଦିଟା ହେବି।
ଦିଟା?
IPS officer ଆଉ ଗୋଟେ ହିରୋଇନ।
ଗୁନ୍ନୁ, ତୁମର ହିରୋଇନ ହେବାକୁ ଇଚ୍ଛା ଅଛି?
पर मैं लेना नहीं चाहती पार्ट।
क्यों?
मुझे मूवीज में काम करना है। ମୁଁ ତ ମୋ ଅନୁଭବ ଅଙ୍କଲ ଫ୍ରେଣ୍ଡ କି ମୁଁ ବି ବାଇ ହେଇଗଲି।
नहीं करना है?
ମୁଁ ବି ଗୋଟେ ଫିଲ୍ମ କରିବି ବୋଲି। ତ ମତେ ଯେତେ ଅଫର ଆସେ, ମୁଁ ଫିଲ୍ମ କରି କରି ଚାଲିବି।
ହଁ, ହଉ, ଠିକ୍ ଅଛି।
ମୋ ମାମା ମତେ ସୁନା ଝିଅର ଅଫର ଆସିଥିଲା, ସେ ନାଇଁ କରିଦେଲେ। ମୁଁ କହିଲି, କାହିଁ ନାଇଁ କଲ? ତମକୁ ତ ଏମିତି ବହୁତ ପଇସା ମିଳିବ, ଫିଲ୍ମ ଟିଭିରେ ବାହାରିବ। ନା, ମୁଁ ସେଇଟା ଇଚ୍ଛା ନାହିଁ, ମୁଁ କାମ କରି ଆସିବା କାଁ ହାତ ପଡ଼ିଯିବ ଯେ।
ହଁ, ସମସ୍ତେ ସାଙ୍ଗେ ସବୁ ଦୁଃଖ ସୁଖ ହେଇସାରିଲେ, ଆମେ ସବୁ କହିସାରିଲେ, ପୁଣି ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ବନେଇବା, ହେଲା? ସବୁ ପିଲାମାନଙ୍କୁ ଡାକିକି ଆମର ଗ୍ରୁପରେ
ପୁରା ପୁରା ମେମୋରି ଫୁଲ ପୁରା।
ପୁରା କରିଦେବା। ଆଉ ସମସ୍ତେ 14 ତାରିଖରେ ଫିଲ୍ମ ଦେଖିବାକୁ ଯିବେ। କେମିତି ଲାଗିଲା ଫିଲ୍ମ ଆସିକି କହିବେ, ପ୍ଲିଜ୍ ରିପ୍ଲାଏ କରିବେ। ତାପରେ ଆମ
ମୁଁ କହୁଛି, ମୋ ଫ୍ରେଣ୍ଡ ମାନଙ୍କୁ ବି କହିବି ଫିଲ୍ମ ଦେଖିବା ଅଛି ଗୋଟେ। ଆଉ ଟ୍ୟୁସନରେ ଯା ପୁରା ମେମ୍ବରକୁ ଆଣିକି ଛାତରେ ବ୍ଲଗ ଦେଖେଇବା।
ବ୍ଲଗ୍ ଦେଖେଇବା। ହଉ, ଠିକ୍ ଅଛି। ହଉ, ସମସ୍ତଙ୍କୁ ଆଉ ୟାକୁ ତାକୁ ଅଲ୍ the best କହିଦିଅ। All the best, all the best.
All the best.
ଆଉ ଆମକୁ ସମସ୍ତ ସାଙ୍ଗେ ମିଶେଇବ, ଅନୁଭବ ଅଙ୍କଲ।
ପୁରା ମିଶେଇ।
ସମସ୍ତେ ମିଶି କହିବେ ଟିକେ ମୋ ମା ବୋଲି ମୋତେ ମିଶେଇବ, କଥା କରିବ, ହେଲା? ହଉ, ସମସ୍ତଙ୍କୁ ନମସ୍କାର କହିଦିଅ।
ଏତେ ଲୋକଙ୍କୁ ଆଣିବେ ଯେ ଯେମିତି କି ସିଟ୍ ମିଳିବନି।
ସିଟ୍ ମିଳିବ। ନମସ୍କାର କହି ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ।
ହଁ, କାଲି।
Thank you, bye bye, bye bye କରିଦିଅ।